ଯଦି ସତ କହିବି ନା, ତ ଗୋଟେ ଦୋକାନଟିଏ ଖୋଲିବା ପାଇଁ ଆରାମସେ 2ରୁ 3 ଲକ୍ଷ ତ ଆଜ୍ଞା ଲାଗିଯିବ। ହେଲେ ଯଦି ମୁଁ କୁହେ କି ଆପଣମାନେ ନିଜର କପଡ଼ାର ବ୍ୟବସାୟ, ଲୁଗାପଟା ବ୍ୟବସାୟ 25-30 ହଜାରରୁ ଆରମ୍ଭ କରିପାରିବେ, ତାହେଲେ କେମିତି ହେବ, ସେ ବି ଘରେ ବସିକିନା? ଆଜ୍ଞା ହଁ, ଏ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୁଁ ବୁଝେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ କରିପାରିବେ, ଆଉ ତା ସାଙ୍ଗରେ ରିଏଲ୍ ମାଲ ବି ଆପଣମାନଙ୍କୁ ଦେଖେଇବି, ମାନେ ଷ୍ଟକ୍ ବି।
मैं लंदन से आई हूँ।
और डिपार्टमेंट, पूरा डिपार्टमेंट्स भी अच्छा है।
सर्विस बहुत अच्छी है।
क्वालिटी एकदम अच्छा है।
ବହୁତ ଲୋକମାନେ ମୋତେ ମେସେଜ କରୁଛନ୍ତି କି ମ୍ୟାଡ଼ାମ୍, ଆମକୁ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ହେଲେ ଇନଭେଷ୍ଟମେଣ୍ଟ ନାହିଁ। ତ ଆଜ୍ଞା, ଆଜିର ଭିଡ଼ିଓ ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ସ୍ପେଶାଲି ଆଜ୍ଞା ଆମ ଗୃହିଣୀମାନେ ହେଇଗଲେ, ଆଜ୍ଞା ଷ୍ଟୁଡେଣ୍ଟମାନେ ହେଇଗଲେ, ନହେଲେ ସେମାନେ ଯେଉଁମାନେ ଗୋଟେ ସାଇଡ଼୍ରେ ଇନକମ୍ ଟିକେ କରିବା ପାଇଁ ଚାହୁଁଛନ୍ତି। ତ ଆଜ୍ଞା, ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ଆପଣମାନେ ଷ୍ଟାର୍ଟିଂ କେମିତି କରିବେ, ଯେଉଁ 25-30 ହଜାର ଇନଭେଷ୍ଟମେଣ୍ଟ କେମିତି କରିବେ, ତାର ୟୁଜ୍ କେମିତି କରିବେ ଆଉ ପ୍ରଫିଟ୍ କେମିତି ବାହାର କରିପାରିବେ। ଷ୍ଟେପ୍ ନମ୍ବର 1, ଆପଣମାନେ ଷ୍ଟାର୍ଟ କେମିତି କରିବେ? ତ ଆଜ୍ଞା, ଗୋଟେ ମିଷ୍ଟେକ୍ ଜମାରୁ କରନ୍ତୁନି, ଆପଣମାନେ ଦୋକାନଟିଏ ଆଗୁଆ କରିକି ଖୋଲି ଦିଅନ୍ତୁନି। ତିନିଟା ଇଜି ମେଥଡ଼ କହୁଛି, ଟେକ୍ ଟୁ, ତିନିଟା ଇଜି ମେଥଡ଼ କହୁଛି ଯାହାଦ୍ୱାରା ଆପଣମାନେ ବହୁତ ଫାଷ୍ଟ ସେଲିଂ କରିପାରିବେ ଆଉ ଷ୍ଟାର୍ଟ କରିପାରିବେ। ଫର୍ଷ୍ଟ ହ୍ୱାଟ୍ସଆପ୍ ସେଲିଂ, ସେକେଣ୍ଡ ହେଇଗଲା ଇନଷ୍ଟାଗ୍ରାମରେ ପେଜ୍ ବନେଇକି, ଆଉ ଥର୍ଡ ହେଇଗଲା ରିସେଲିଂ ମଡ୍ୟୁଲ୍। ମାନେ ସିମ୍ପଲ୍ କଥା ହେଲା କି ଆପଣମାନେ ଷ୍ଟାର୍ଟିଂ କରନ୍ତୁ ବିକ୍ରି କରିବା, ଆଉ ବାକି ସବୁ କଥା ଆଜ୍ଞା ପରେ ଦେଖାଯିବ। ଷ୍ଟେପ୍ ନମ୍ବର 2, 25-30 ହଜାର ୟୁଜ୍ କେମିତି କରିବେ? ତ ଆଜ୍ଞା, ସିମ୍ପଲ୍, ଷ୍ଟକ୍ ନେବାର ଅଛି ନା, ତ 20,000 କପଡ଼ା ନେବାରେ ଇନଭେଷ୍ଟ କର, 5,000 ବେସିକ୍ ପ୍ୟାକେଜିଂ ଆଉ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିରେ ୟୁଜ୍ କର, ଆଉ 5,000 ଯେଉଁ ବଳକା ରହିଲା ଆପଣମାନେ ତାକୁ ଆଡ୍ ଆଉ ପ୍ରମୋସନ୍ ଜରିଆରେ ୟୁଜ୍ କରିପାରିବେ। ମାନେ ଗୋଟେ ଜିନିଷ ତ ଆଜ୍ଞା କରିବେ ହିଁ ନାହିଁ, ଗୋଟେ ମିଷ୍ଟେକ୍ କହୁଛି, କରିବେନି ଜମାରୁ, ଆଗୁଆ ହେଇକିନା ତରତର ହେଇକିନା ଅଧିକ ଷ୍ଟକ୍ ନେଇଯିବେନି, ନହେଲେ ପଇସା ସେଇଠି ଅଟକି ଯିବ, ବ୍ଲକ୍ ହେଇଯିବ। ଷ୍ଟେପ୍ ନମ୍ବର 3, ପ୍ରଡକ୍ଟ ଶୋକେସ୍। ଆଜ୍ଞା, ଆଜି ମୁଁ ଏଇନା ଲାଇଭ୍ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ବିକ୍ରି କେମିତି କରିବେ। ତ ଆଜ୍ଞା, ଯେଉଁ କୁର୍ତ୍ତି ଗୁଡ଼ାକ ଦେଖୁଛନ୍ତି ନା, 250 ନାଖାରେ ଏଠି ଷ୍ଟାର୍ଟିଂ ହେଇଯାଉଛି ଆଉ ଆରାମସେ ଆପଣମାନେ 500-600 ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଏମିତିକା ଶାଢ଼ୀ ଗୁଡ଼ାକ 400 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆଉ ଆରାମସେ ଆକୁ ଆପଣମାନେ 800-900 ପର୍ଯ୍ୟନ୍ତ ବିକ୍ରି କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଜ୍ଞା, ଆପଣମାନେ ଟ୍ରେଣ୍ଡିଂ ଡିଜାଇନ୍ ଆଉ ବଢ଼ିଆ କ୍ୱାଲିଟି ରଖିବା। ଷ୍ଟେପ୍ ନମ୍ବର 4, ପ୍ରଫିଟ୍ ଗେନ୍। ଏବେ ମୁଁ ଆପଣମାନଙ୍କୁ ସିମ୍ପଲ୍ କ୍ୟାଲକୁଲେସନ୍ ଲାଙ୍ଗୁଏଜରେ ବୁଝାଉଛି। ଯଦି ଆପଣମାନେ ପ୍ରତ୍ୟେକ ପ୍ରଡକ୍ଟ ଉପରେ 200 ଟଙ୍କା ଲେଖାଏଁ ଯଦି ପ୍ରଫିଟ୍ ରଖିବେ ନା, ମାର୍ଜିନ୍ ରଖିବେ ନା, ତାହେଲେ ଆଜ୍ଞା ଦିନକୁ 5ଟା ଅର୍ଡ଼ର ବି ଆସିଗଲା ନା, ତାହେଲେ ସେଇ ହିସାବରେ 1000 ଟଙ୍କା ହେଲା ପ୍ରତିଦିନ, ମାସକୁ 30,000 ହେଲା। ଆଜ୍ଞା, ଏଇ ଜିନିଷରେ ଆପଣଙ୍କୁ ଖାଲି କନସିଷ୍ଟେନ୍ସି ରଖିବାର ଅଛି ଆଉ ଧୀରେ ଧୀରେ କରିକିନା ଏ ନମ୍ବର, ଏ ଫିଗର ବଢ଼ି ବଢ଼ିଯିବ। ଯଦି ଆପଣମାନଙ୍କୁ ବି ବ୍ୟବସାୟ ଷ୍ଟାର୍ଟ କରିବାର ଅଛି ନା, ତାହେଲେ ସ୍କ୍ରିନ୍ ନମ୍ବର ଚାଲିଛି, ଫଟାଫଟ ସେ କଲ୍ କରିନିଅନ୍ତୁ, ନହେଲେ ମେସେଜ୍ କରନ୍ତୁ। ଆମର ଫୁଲ୍ ଅନ୍ ସପୋର୍ଟ ରହିବ, ଆପଣମାନଙ୍କୁ କମ୍ପ୍ଲିଟ୍ ସପୋର୍ଟ ମିଳିବ ଗାଇଡେନ୍ସ ନେଇକିନା ମାଲ ନେବା ପର୍ଯ୍ୟନ୍ତ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ହେଲେ ଆଜ୍ଞା, ସବସ୍କ୍ରାଇବ୍ କରିବା ଭୁଲିଯିବେନି।